ପ୍ରଧାନମନ୍ତ୍ରୀ ଭାରତ ରତ୍ନ ପଣ୍ଡିତ ଜବାହରଲାଲ ନେହେରୁ ଅମର ରହେ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଅମର ରହେ। ପଣ୍ଡିତ ଜବାହରଲାଲ ନେହେରୁ ଅମର ରହେ।
ଆଜି ହେଉଛି ଭାରତବର୍ଷର ମହାନ ନେତା, ପ୍ରଥମ ପ୍ରଧାନମନ୍ତ୍ରୀ, ଶିଶୁ ବତ୍ସଳ, ବିଶ୍ୱରେ ଭାରତକୁ ପ୍ରତିଷ୍ଠିତ କରିଥିବା ବ୍ୟକ୍ତିତ୍ୱ ଜବାହରଲାଲ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏବଂ ଏହି ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବାର ମୋତେ ସୁବିଧା ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଖାଲି ପ୍ରଧାନମନ୍ତ୍ରୀ କହିଦେଲେ ହେବ ନାହିଁ। ଦେଶର ନିର୍ମାତା, ସ୍ୱାଧୀନତା ସଂଗ୍ରାମର ସାରଥୀ ଏବଂ ତତ୍ସହିତ ମହାତ୍ମା ଗାନ୍ଧୀଙ୍କର ପଟ୍ଟଶିଷ୍ୟ, ଦେଶର ବୈଦେଶିକ ନୀତି ନିର୍ଦ୍ଧାରଣର ପୁରୋଧା। ଆଜି ଯଦି ଆମେ ପ୍ରଧାନମନ୍ତ୍ରୀ ଜବାହର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସେ ବୈଦେଶିକ ନୀତିକୁ ଗ୍ରହଣ କରିଥାନ୍ତୁ, ଆଜି ବିଶ୍ୱରେ ଏ ଯେଉଁ ଅଶାନ୍ତି ଦେଖାହେଉଛି, ଯୁଦ୍ଧ ଦେଖାହେଉଛି, ଦେଖାହନ୍ତା ନାହିଁ। ତାଙ୍କର ଯେଉଁ ମନ୍ତ୍ର, ପଞ୍ଚଶୀଳ ମନ୍ତ୍ର, peaceful existence, non interference in other internal affairs, ଏ ଦୁଇଟି କଥାକୁ ଯଦି ଆମେ ରକ୍ଷା କରିପାରିଥାନ୍ତେ, ଆଜି ରୁଷିଆ ୟୁକ୍ରେନ ଯୁଦ୍ଧ ହେଉନଥାନ୍ତା କି ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉନଥାନ୍ତା, ଦେଶ ଆଜି ଶାନ୍ତିରେ ଥାନ୍ତା। ତେଣୁ ସେଇ ଦୃଷ୍ଟିରୁ ଏକ ଶାନ୍ତିପ୍ରିୟ ନେତାକୁ ଆମେ ହରେଇଛନ୍ତି, ଯାହାର ସ୍ଥାନ ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଠିକ୍ ସେହିପରି ଭାବରେ ସିଏ ମଧ୍ୟ ଅତ୍ୟନ୍ତ ବିଜୁବାବୁଙ୍କୁ ଭଲ ପାଉଥିଲେ। କାହିଁକି? ବିଜୁବାବୁଙ୍କର ମାନେ ଯଦି କେହି ତାଙ୍କର ଜଣେ ପଟଶିଷ୍ୟ ଥିଲେ, ମାନେ ଡାକିଦେଲା କ୍ଷଣି ବିପତ୍ତି ଆପତ୍ତି ବେଳେ, ଯେତେବେଳେ 62ରେ ଚାଇନା ଯୁଦ୍ଧ ହେଲା, ପାକିସ୍ତାନ ଯୁଦ୍ଧ ହେଲା, ସେତେବେଳେ ବିଜୁବାବୁଙ୍କୁ ସେ ଡାକିକି ପରାମର୍ଶ ଦେଇଥିଲେ, ତମେ ଏଇ କାମ କର, ଯାହାକୁ ବିଜୁବାବୁ ଅତ୍ୟନ୍ତ ନିଖୁଣ ଭାବରେ ସେ କାର୍ଯ୍ୟ କରି ବିଶ୍ୱସ୍ତ ପ୍ରାପ୍ତ ହୋଇପାରିଥିଲେ। ଏବଂ ଆଜି ଏ ଦିନରେ ସେଇଭଳି ବ୍ୟକ୍ତିକୁ ଆମେ ସମସ୍ତେ ସ୍ମରଣ କରିବା ଉଚିତ। ଆପଣ ଜାଣିଥିବେ, ତାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ଭାବରେ ପାଳନ କରୁଥାଏ। କାହିଁକି ନା ସେମାନେ ଶିଶୁକୁ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଶିଶୁ ଯଦି ସୁଦୃଢ଼ ହେବ, ଦେଶ ସୁଦୃଢ଼ ହେବ। ଏବଂ ଆପଣ ଯଦି ଆମେ ଯଦି ଆମ ଇତିହାସକୁ ଜାଣିବାକୁ ଚାହିଁବା, ତାହେଲେ ସେ ଜଣେ ମଧ୍ୟ ଭଲ ଲେଖକ ଥିଲେ। ଡିସ୍କଭରି ଅଫ୍ ଇଣ୍ଡିଆ ଯଦି ଯେଉଁମାନେ ପଢ଼ିଛନ୍ତି, ନିଶ୍ଚିତ ଜାଣୁଥିବେ ସେ କିଭଳି ଲେଖକ ଥିଲେ। ସେଇ ଦୃଷ୍ଟିରୁ ଏପରି ଏକ ମହାନ ବ୍ୟକ୍ତିକୁ ଆମ ଦେଶ ଜନ୍ମ ଦେଇ ନିଶ୍ଚିତ ଭାବରେ ଏ ମାଟି ଗୌରବାନ୍ୱିତ ହେଇଛି। ଏବଂ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଏକ ପ୍ରଗତିଶୀଳ ସମାଜବାଦୀ ରାଷ୍ଟ୍ର ଗଠନରେ, ଆମେ ସମସ୍ତେ ସେଥିରେ ସହଯୋଗ କରିବା।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ମହାପ୍ରୟାଣ ଦିବସ ଏବଂ ଏ ମହାପ୍ରୟାଣ ଦିବସରେ ସମସ୍ତ ଭାରତବାସୀ ଆଜି ଦିନରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମନେ ପକାଉଛନ୍ତି ଏଇଥିପାଇଁ ଯେ ଏ ଦେଶ ଭାରତବର୍ଷକୁ ସ୍ୱାଧୀନତା ପରେ ନୂତନ ଭାରତବର୍ଷ ଗଠନ କରିବାର ଯିଏ ସଂକଳ୍ପ ନେଇଥିଲେ ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଗାନ୍ଧିଜୀଙ୍କର ସବୁଠୁ ବଡ଼ ପଟ୍ଟଶିଷ୍ୟ ଭାବରେ ଯିଏ ଦାୟିତ୍ୱ ନେଇଥିଲେ ଭାରତବର୍ଷକୁ ଗଠନ କରିବା ପାଇଁ, ସିଏ ଭାରତବର୍ଷ ଗଠନ କରିବାରେ ସଫଳ ହେଇଛନ୍ତି ଏବଂ ନୂତନ ଭାରତବର୍ଷରେ ଆମେ ନାଗରିକ ଭାବରେ ଆମେ ଗର୍ବ କରୁଛୁ। ତାଙ୍କର ମହାପ୍ରୟାଣ ଦିବସରେ ଏତିକି କେବଳ କୁହାଯାଇପାରେ ଯେ ସେ ଯେଉଁ ନୀତି, ଯେଉଁ ପଞ୍ଚଶୀଳ ନୀତି କରିଥିଲେ ଏବଂ ବିଶେଷ ଭାବରେ ପଞ୍ଚଶୀଳ ନୀତିକୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଏ ଦେଶ ମାନିବାକୁ ବାଧ୍ୟ, କାରଣ ପଞ୍ଚଶୀଳ ନୀତିକୁ ବାଦ ଦେଲେ ଦେଶରେ ବିକାଶ ହେବା ସମ୍ଭବ ନୁହେଁ। ପରବର୍ତ୍ତୀ ପରିସ୍ଥିତିରେ ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ନେଇଥିଲେ ଭାରତବର୍ଷ ପାଇଁ, ତାକୁ ଆଜି ସମସ୍ତେ ମନେ ପକାଇବା। ବିଶେଷ ଭାବରେ ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ସହିତ ଥିଲେ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ରହି ସେ ଯେଉଁଭଳି ଭାବରେ ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ପାରାଦୀପ ବନ୍ଦରଠୁ ଆରମ୍ଭ କରି, ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ଯେତେ ସବୁ ବଡ଼ ବଡ଼ କଥା ଆମେ କହୁଛନ୍ତି, ତାକୁ ବିଭିନ୍ନ ବାଟରେ ବିଭିନ୍ନ ଲୋକ ତାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ଭବ ନୁହେଁ। ଏ ସବୁ ପ୍ରତିଷ୍ଠା କେବଳ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ସମ୍ଭବ ହେଇଛି। ପଣ୍ଡିତ ଜବାହରଲାଲ ନେହେରୁ କଂଗ୍ରେସର ଅନ୍ୟତମ ପ୍ରତିଷ୍ଠାତା କହିଲେ ଚଳିବ, କାରଣ ମହାତ୍ମା ଗାନ୍ଧୀଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ହେଇ ଏସବୁ କାର୍ଯ୍ୟକ୍ରମ କରୁଥିଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଥିଲେ, ଯାହାଫଳରେ ଦେଶ ଆଜି ଏଇଠି ପହଞ୍ଚିଛି ଏବଂ ଦେଶ ଆଜି ଏଇ ପରିସ୍ଥିତିରେ ପହଞ୍ଚି। ସିଏ ଶାନ୍ତିକୁ ବିଶ୍ୱାସ କରୁଥିଲେ ଏବଂ 1962 ମସିହାରେ ତାଙ୍କ ସମୟରେ ଭାରତ ଚୀନ ଯୁଦ୍ଧ ହେଇଥିଲା ଏବଂ ଯେଉଁ ଯୁଦ୍ଧରେ ଭାରତ ବିଜୟୀ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସିଏ ନିଷ୍ପତ୍ତି କରିଥିଲେ ଶାନ୍ତି ପ୍ରତିଷ୍ଠା ହେଉ ସମଗ୍ର ପୃଥିବୀରେ। ଆଜି ଯେଉଁ ୟୁକ୍ରେନ ରଷିଆର ଯୁଦ୍ଧ ହେଉଛି, ପଣ୍ଡିତ ଜବାହରଲାଲ ନେହେରୁ ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ଏ ଯୁଦ୍ଧ ହେବାର ସୁଯୋଗ ସେ ଦେଇନଥାନ୍ତେ, ସିଏ ହସ୍ତକ୍ଷେପ କରିଥାନ୍ତେ ଭାରତବର୍ଷ ତରଫରୁ ଏ ଯୁଦ୍ଧ ହେବାକୁ ନ ଦେବା ପାଇଁ। ତେଣୁ ଆଜି ଏ ପବିତ୍ର ତିଥିରେ ତାଙ୍କର ମହାପ୍ରାଣ ଦିବସରେ ଆମେ ସମସ୍ତେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର ପୁଷ୍ପାର୍ଘ୍ୟ ଦେଉଛୁ ତାଙ୍କ ଚରଣ ତଳେ, ଯେ ସିଏ ଭାରତବର୍ଷକୁ ଆହୁରି ବିକଶିତ ହେବା ପାଇଁ, ଆହୁରି ଆଗକୁ ନେବା ପାଇଁ ତାଙ୍କର ଆଶୀର୍ବାଦ ରହୁ ଏବଂ ଉଜ୍ଜୀବିତ ହେଉ ଭାରତବର୍ଷର ଯୁବ ସମାଜ। ଏବଂ ଯେଉଁ ଆଦର୍ଶ, ଯେଉଁ ବ୍ୟବସ୍ଥା ସେ କରିଛନ୍ତି, ଆଜି ଆଇଏମ୍ର କଥା ଚିନ୍ତା କରୁଛି, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସର କଥା ଚିନ୍ତା କରାଯାଉଛି, ସେ ସବୁର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଛୋଟ ଶିଶୁକୁ ସେ ସବୁଠାରୁ ବେଶୀ ଭଲ ପାଉଥିଲେ। ଶିଶୁ ଦିବସ ସେଇଥିପାଇଁ ତାଙ୍କ ଜନ୍ମତିଥିରେ ପାଳନ କରାଯାଉଛି। ଗୋଟେ ଶିଶୁକୁ ବିକଶିତ କରି, ଗୋଟେ କିଶୋରକୁ ବିକଶିତ କରି, ଜଣେ ଯୁବକକୁ ବିକଶିତ କରି ଦେଶର ଜଣେ ବଳିଷ୍ଠ ନାଗରିକ ତିଆରି କରିବାର ସ୍ୱପ୍ନ ତାଙ୍କ ଭିତରେ ଥିଲା। ସେଇଥିପାଇଁ ସେ ଆମ ସମସ୍ତଙ୍କ ପାଇଁ ସବୁଠାରୁ ପୂଜ୍ୟ, ଆରାଧ୍ୟ ଏବଂ ତାଙ୍କୁ ଆଜି ଦିନରେ ଆମେ ସମସ୍ତେ ସ୍ମରଣ କରୁ।
ଟିକେ ଭିନ୍ନ ପ୍ରସଙ୍ଗଟି, ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ଯଦି ଦେଖିବା, ବର୍ତ୍ତମାନ ସେଭ୍ ଶ୍ରୀମନ୍ଦିର ବିଭିନ୍ନ ସଂଗଠନ ତରଫରୁ କ୍ୟାମ୍ପେନ୍ ଆରମ୍ଭ କରାଯାଉଛି। ଗାଁକୁ ଯିବେ ଏବଂ ଗାଁର ଲୋକଙ୍କୁ ଶ୍ରୀମନ୍ଦିର କିପରି ଭାବରେ ବର୍ତ୍ତମାନ ବିପଦରେ ଅଛି ସେ ବାବଦରେ ଅବଗତ କରାଯିବ। ତ କଂଗ୍ରେସର ଷ୍ଟାଣ୍ଡ କ'ଣ ବର୍ତ୍ତମାନ ଶ୍ରୀମନ୍ଦିରକୁ ନେଇ?
କଂଗ୍ରେସର ଷ୍ଟାଣ୍ଡ ବିଷୟରେ ଆଲୋଚନା ତ କରାହେଇଛି ବାରମ୍ବାର ଏବଂ ନୂଆ ସଭାପତି ନିଯୁକ୍ତ ହେଇଛନ୍ତି ଶରତ ପଟ୍ଟନାୟକ। ଏବଂ ଆମେ ନିଜ ନିଜ ପାର୍ଟିର ନିଜ ନିଜର ଏଜେଣ୍ଡା ଅଛି। ବିଜେପି ତା ବାଟରେ କରୁଛି, ଅନ୍ୟ ରାଜନୈତିକ ଦଳ ତା ବାଟରେ କରୁଛନ୍ତି। ଆମେ କ'ଣ ପଦକ୍ଷେପ ନେବୁ ସମସ୍ତେ ବର୍ତ୍ତମାନ, ମୁଁ ଗୋଟିଏ ବ୍ୟକ୍ତିଗତ କାମରେ କାଲି ଫେରି ଆସିଛି। ମୁଁ ବି ଥିଲି ବ୍ରଜରାଜନଗର ଉପନିର୍ବାଚନରେ, ମୁଁ ବି ପ୍ରଚାର ମଇଦାନରେ ଥିଲି। ଏବଂ ସମସ୍ତେ ଫେରି ଆସିଲା ପରେ ଆମେ ବିଚାର କରିବୁ, ଯାହା ଯାହା ସବୁ ରିପୋର୍ଟ ଆସିଲାଣି, ଯାହା ଯାହା ସବୁ କଥା ବାହାରିଲାଣି, ଏ କଥାକୁ ନେଇକି ଗୋଟେ ବିଚାର ବିମର୍ଶ ହେବ।
ବର୍ତ୍ତମାନ ତ କାମ ଶେଷ ପର୍ଯ୍ୟାୟରେ ଅଛି, ଆପଣ ବିଚାର କେବେ କରିବେ?
କାମ କେଉଁ ପର୍ଯ୍ୟାୟରେ ଅଛି? କାମ ଶେଷ ପର୍ଯ୍ୟାୟରେ। ସେ କାମ ସରିଲା ପରେ ବି କିଛି ଲୋକ ଅଛନ୍ତି, ତାଙ୍କର ଆନ୍ଦୋଳନ କରିବା ଗୋଟେ ନିଷ୍ପତ୍ତି ଏବଂ ସେ ଆନ୍ଦୋଳନ କରିକି ନିଜକୁ ନେଇକି ମିଡ଼ିଆ ଆଗରେ ପହଞ୍ଚାଇବା ପାଇଁ। ମୋର କହିବା କଥା ହେଲା ଯେ ମୁଁ ତ ଏକୁଟିଆ ନିଷ୍ପତ୍ତି ନେଇପାରିବିନି ବା ଦଳ ତରଫରୁ ସବୁ କଥାକୁ ମୁଁ ପ୍ରକାଶ କରିପାରିବିନି। ଆମର ପ୍ରାୟ ସବୁ ଦଳର ବରିଷ୍ଠ ନେତାମାନେ ସେଇଠି ଅଛନ୍ତି ଏବଂ ସେମାନେ ସମସ୍ତେ ଏକାଠି ହେଲା ପରେ ଗୋଟେ ନିଷ୍ପତ୍ତି ନିଆଯିବ। ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥ କୌଣସି ଦଳର ନୁହେଁ, ଜଗନ୍ନାଥ କୌଣସି ବ୍ୟକ୍ତିର ନୁହେଁ, ଇଏ ସମଗ୍ର ପୃଥିବୀର, ସମଗ୍ର ଭାରତବର୍ଷର, ସମଗ୍ର ଓଡ଼ିଆର। ତେଣୁ ଜଗନ୍ନାଥଙ୍କର ମାନେ ସ୍ୱାର୍ଥ, ଜଗନ୍ନାଥଙ୍କ ପାଇଁ ବା ଜଗନ୍ନାଥ ମନ୍ଦିରର ସ୍ୱାର୍ଥ ପାଇଁ ଯାହା କରିବାକୁ ପଡ଼ିବ କଂଗ୍ରେସ ଦଳ କରିବ ଏବଂ କ'ଣ କରିବ ତାକୁ ବିଚାର ବିମର୍ଶ କରିକି ଆଉ 2 ଦିନ ପରେ କରିବ।
ଏଏସ୍ଆଇ କହୁଛି ତା ବେଆଇନ ଭାବରେ ହଉଛି,
ଶଙ୍କରାଚାର୍ଯ୍ୟ ମଧ୍ୟ କହିସାରିଲେଣି।
ଏନ୍ଏମ୍ଏ କହୁଛି ଅନୁମତି ନିଆଯାଇ ନାହିଁ, କିନ୍ତୁ ଶ୍ରୀମନ୍ଦିର ଚୁପ୍ ଯଦି ରହିବେ?
ଏନ୍ଏମ୍ଏ କହୁଛି ନା, ଆମେ ବିଲକୁଲ ଚୁପ୍ ନାହୁଁ, ଆମେ କେବେ ଚୁପ୍ ନାହୁଁ। ଏଥିରେ ଆମେ ଯେତେବେଳେ ସମସ୍ତଙ୍କୁ ବେଖାତିର କରିକି ବର୍ତ୍ତମାନ ସବୁ ସଂସ୍ଥା ସବୁ ବ୍ୟବସ୍ଥାକୁ ବେଖାତିର କରିକି ଯେତେବେଳେ ଗୋଟେ ସରକାର ଜବରଦସ୍ତି କରିବା ପାଇଁ ଚାହୁଁଛି, ତାକୁ ଆମେ ବିରୋଧ କରିବୁ। କିନ୍ତୁ ବିରୋଧ କରିବୁ, କେତେବେଳେ ବିରୋଧ କରିବୁ? ଯେଉଁମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଏମାନେ ଯାଇଥିଲେ କୁଆଡ଼େ? ସେ ତ ସରକାରରେ ଅଛନ୍ତି, କେନ୍ଦ୍ରର ସରକାର ଅଛନ୍ତି, ରାଜ୍ୟର ସରକାର ଅଛନ୍ତି। ଇଏ ବିରୋଧର କିଛି ଅର୍ଥ କିଛି ନାହିଁ, ମାନେ କିଛି ନାହିଁ। ଏ କେବଳ ପବ୍ଲିସିଟି ପାଇଁ କରାହେଉଛି।
ଆନ୍ତରିକତାର ସହିତ ଏ କାର୍ଯ୍ୟକୁ କରିବା କଥା। ଜଗନ୍ନାଥଙ୍କ ପାଇଁ ଆପଣ ଆମେ ସମସ୍ତେ ମିଶିଲେ ଯାଇକି ଜଗନ୍ନାଥଙ୍କର ସ୍ୱାର୍ଥ ରକ୍ଷା ହେବ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଜଗତର ନାଥଙ୍କ ପାଇଁ କେହି କେବେ କୌଣସି ଦଳୀୟ ଚିନ୍ତାରେ, ଦଳୀୟ ବ୍ୟବସ୍ଥାରେ କେହି କେବେ କିଛି ଚିନ୍ତା କରନ୍ତିନି।
ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ରାଷ୍ଟ୍ରପତି ନିର୍ବାଚନକୁ ଦେଖି କେନ୍ଦ୍ର ସରକାର ଚୁପ୍ ରହୁଛନ୍ତି କି ଶ୍ରୀମନ୍ଦିର ପ୍ରସଙ୍ଗରେ?
କେନ୍ଦ୍ର ସରକାର ଆରମ୍ଭରୁ ଚୁପ୍। ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ବିଜେଡି ବିଜେପି ଏକାଠି ହେଇକି ସବୁ କରୁଛନ୍ତି। ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଏକାଠି କରିବେ। ଅତୀତରେ ଯେତେ ବିଲ୍ ପାସ୍ ହେଇଛି ପାର୍ଲାମେଣ୍ଟରେ, ଏକାଠି ହେଇ କରିଛନ୍ତି। ତେଣୁ ସେମାନେ କେହି କାହାଠୁ ଅଲଗା ନୁହେଁ ଏବଂ ସେ ଦୁଇଟା ସାରା ଦଳ ଗୋଟେ, ସବୁ ବ୍ୟବସ୍ଥା ଗୋଟେ। ଏ ଶ୍ରୀମନ୍ଦିରକୁ ନେଇକି ଯେଉଁ ଡ୍ରାମା ହେଉଛି, ସେ ଡ୍ରାମା ହେଉଛି ବିଜେଡ଼ି ବିଜେପିର ମିଳିତ ବ୍ୟବସ୍ଥା, ମିଳିତ ମଞ୍ଚରେ ହେଉଛି। ଅଲଗା ଅଲଗା କେବଳ ଦୁଇଟା ପ୍ଲେ କରୁଛନ୍ତି। ଇଏ ସେଇ ମଞ୍ଚ ଉପରେ ୟାଙ୍କର ଗୋଟେ ପ୍ଲେ, ତାଙ୍କର ଗୋଟେ ପ୍ଲେ। ଆଉ କଂଗ୍ରେସ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ, ଜଗତର ବାସୀ ତାଙ୍କ ଆଶୀର୍ବାଦ ପାଆନ୍ତୁ ଏବଂ ତାଙ୍କ ପାଇଁ ଯାହା ଅଛି, ତାଙ୍କର ଯାହା ହକ୍, ସମଗ୍ର ସମୁଦାୟ ଓଡ଼ିଶା ରାଜ୍ୟ ତାଙ୍କର ହକ୍, ତାଙ୍କ ହକ୍ରେ କେହି ଭାଗଦାରୀ ନ ହଉ, କେହି ତାକୁ ନ ନେଇଯାଉ। ଯେମିତି ଜଗନ୍ନାଥଙ୍କର ସବୁ ଜମିକୁ ବିକ୍ରି କରିଦିଆଗଲା ବେଦାନ୍ତକୁ, ସେଭଳି ପରିସ୍ଥିତି ନ ହଉ, ସେଥିପାଇଁ କଂଗ୍ରେସ ଯାହା ଲଢ଼ିବା କଥା ଲଢ଼ିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।